ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ କାର୍ଯ୍ୟପତ୍ରିକା 29, 30 ଏବଂ 31କୁ କରିବା। ପ୍ରଥମେ ଦେଖ କାର୍ଯ୍ୟପତ୍ରିକା 29। ଏଇଠି ଆମକୁ ଗୋଟିଏ ଗପ ଦିଆଯାଇଛି, ଗପ ପଢ଼ିବା ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଗପଟି ହେଉଛି ଦେଖ, ଶାବକ ହୋଇଲା ଖୁସି। ଶାବକ ମାନେ କ'ଣ? ଶାବକ ମାନେ ଶିଶୁ, ଛୁଆ ହେଲା। ଦେଖ, ଅପ୍ରିଲ ମାସ, ସକାଳୁଆ ସ୍କୁଲ। ଚନ୍ଦ୍ରକାନ୍ତ ଷଷ୍ଠ ଶ୍ରେଣୀର ଛାତ୍ରଟିଏ ଦିନେ ଚାଲି ଚାଲି ବିଦ୍ୟାଳୟ ଆସୁଥିଲା। ହଠାତ୍ ବରମୁଣ୍ଡା ଛକରେ ଠିଆ ହୋଇଗଲା। ରାସ୍ତା ସେପଟୁ ହାତୀ ଛୁଆଟି ରାସ୍ତା ପାରି ହେବାକୁ ଚେଷ୍ଟା କରୁଥିଲା। ତା ମନରେ କୌତୂହଳ ବଢ଼ିଲା। ହାତୀ ଛୁଆଟି ବି ସେଇଠି ଠିଆ ହୋଇଗଲା। କିଛି ସମୟ ପରେ ସାହସ ସଞ୍ଚୟ କରି ଚନ୍ଦ୍ରକାନ୍ତ କହିଲା, ହାତୀ ଭାଇ ନମସ୍କାର। ହାତୀ ଛୁଆଟି ବି ତାକୁ ମୁଣ୍ଡ ଟେକି ପ୍ରତି ନମସ୍କାର ଜଣାଇଲା। ଚନ୍ଦ୍ରକାନ୍ତ ପଚାରିଲା, ଭାଇ, ସକାଳୁ ସକାଳୁ କୁଆଡ଼େ ଯାଉଛ? ହାତୀ ଛୁଆ କହିଲା, ଭାଇ, କାଲି ରାତିରେ ମୁଁ ଓ ମୋ ବାପା ମା ହାତୀପଲ ସହ ତୁମ ଗାଁକୁ ଆସିଥିଲୁ। କାରଣ ଆମ ଜଙ୍ଗଲରେ ଆଉ ଖାଦ୍ୟ ନାହିଁ। ବଢ଼ି ଭୋରରୁ ସେମାନେ ଚାଲିଗଲେ। ମୁଁ ଛୁଆଟେ, ଯାଇପାରିଲି ନାହିଁ। ଚନ୍ଦ୍ରକାନ୍ତ କହିଲା, ତୁମେ ତୁମ ଚନ୍ଦକା ଜଙ୍ଗଲ ଛାଡ଼ି ଆମ ଗାଁକୁ କାହିଁକି ଆସିଥିଲ? ଛୁଆଟି ଉତ୍ତର ଦେଲା, ଭାଇ, ତୁମ ମଣିଷମାନେ ଆମ ଜଙ୍ଗଲ କାଟି ସଫା କରିଦେଲେଣି, ଆଉ ଆମେ ଖାଇବୁ କ'ଣ? ଖାଦ୍ୟ ଅନ୍ୱେଷଣରେ ତୁମ ତୋଟା ଓ ଗହୀରକୁ ଆସିଥିଲୁ, ଆଉ ଏ ଅବସ୍ଥା। ଚନ୍ଦ୍ରକାନ୍ତ ମନରେ ଦୁଃଖ ଆସିଲା। କିଛି ସମୟ ଚିନ୍ତା କଲା। କହିଲା, ଭାଇ, ବଡ଼ ହେଲେ ମୁଁ ଓ ମୋ ସାଙ୍ଗସାଥି କେହି ଗଛ କାଟିବୁ ନାହିଁ, ଗଛ ଲଗାଇବୁ। ତୁମ ଜଙ୍ଗଲକୁ ପୁଣି ଥରେ ସବୁଜ କରିଦେବୁ। ଚନ୍ଦ୍ରକାନ୍ତ କଥା ଶୁଣି ହାତୀ ଶାବକଟି ମନ ଖୁସିରେ ଗଦଗଦ ହୋଇଗଲା। ଶୁଣ୍ଢଟି ହଲାଇ ହଲାଇ ରାସ୍ତା ପାରି ହୋଇ ଜଙ୍ଗଲକୁ ଚାଲିଗଲା। ଆମେ ଚନ୍ଦ୍ରକାନ୍ତ ଏବଂ ହାତୀ ଛୁଆର କାହାଣୀଟି ପଢ଼ିଲୁ। ବର୍ତ୍ତମାନ ତାକୁ ନେଇ କିଛି ପ୍ରଶ୍ନ ଅଛି, କରିବା। ପ୍ରଶ୍ନ 1, ଚନ୍ଦ୍ରକାନ୍ତ ହାତୀ ଛୁଆକୁ କେଉଁଠି ଭେଟିଲା? ଉତ୍ତର କରିବ, ଚନ୍ଦ୍ରକାନ୍ତ ହାତୀ ଛୁଆକୁ ବରମୁଣ୍ଡା ଛକରେ ଭେଟିଲା। ନମ୍ବର 2, ହାତୀ ଛୁଆ କୁଆଡ଼େ ଆସିଥିଲା? ଉତ୍ତର, ହାତୀ ଛୁଆ ଖାଦ୍ୟ ଅନ୍ୱେଷଣରେ ଚନ୍ଦ୍ରକାନ୍ତର ଗାଁକୁ ଆସିଥିଲା। ନମ୍ବର 3, ବଡ଼ ହେଲେ କ'ଣ କରିବ ବୋଲି ଚନ୍ଦ୍ରକାନ୍ତ ହାତୀ ଛୁଆକୁ କହିଲା? ବଡ଼ ହେଲେ ସେ ଓ ତାର ସାଙ୍ଗସାଥି କେହି ଗଛ କାଟିବେ ନାହିଁ, ଗଛ ଲଗାଇବେ ବୋଲି ଚନ୍ଦ୍ରକାନ୍ତ ହାତୀ ଛୁଆଟିକୁ କହିଲା। ନମ୍ବର 4 ଦେଖ, ହାତୀପଲ କାହିଁକି ଗାଁକୁ ଆସିଥିଲେ? ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁକୁ ଆସିଥିଲେ। ନମ୍ବର 5 ଦେଖ, ଚନ୍ଦ୍ରକାନ୍ତ ମନରେ କାହିଁକି ଦୁଃଖ ଆସିଲା? ମଣିଷମାନେ ଗଛ କାଟି ଜଙ୍ଗଲ ସଫା କରିବା ଦ୍ୱାରା ହାତୀମାନେ ଖାଦ୍ୟ ପାଉନାହାନ୍ତି ବୋଲି ହାତୀ ଛୁଆର କଥା ଶୁଣି ଚନ୍ଦ୍ରକାନ୍ତ ମନରେ ଦୁଃଖ ଆସିଲା। ନମ୍ବର 6 ଦେଖ, ହାତୀ ଛୁଆଟି କ'ଣ ପାଇଁ ଖୁସି ହୋଇଗଲା? ଚନ୍ଦ୍ରକାନ୍ତ ବଡ଼ ହେଲେ ଜଙ୍ଗଲ ସୁରକ୍ଷା କରିବ ବୋଲି କହିବାରୁ ହାତୀ ଛୁଆଟି ଖୁସି ହୋଇଗଲା। ତାପରେ ଦେଖ, ଅନୁଚ୍ଛେଦ ଦେଖି ତଳ ଲିଖିତ ଧାଡ଼ିରେ ବିରାମ ଚିହ୍ନ ଦେଇ ଆଉ ଥରେ ଲେଖିବା। ହାତୀ ଭାଇ ନମସ୍କାର, ସକାଳୁ ସକାଳୁ କୁଆଡ଼େ ଯାଉଛ? ହେଲା, ଏଠି କ'ଣ କ'ଣ କରିବ ଦେଖ। ପ୍ରଥମେ ଦେବ ଉଦ୍ଧୃତି ଚିହ୍ନ, ତାପରେ ଲେଖିବ ହାତୀ ଭାଇ ନମସ୍କାର, ପୂର୍ଣ୍ଣଚ୍ଛେଦଟିଏ ଦେଲ, ସକାଳୁ ସକାଳୁ କୁଆଡ଼େ ଯାଉଛ? ଯାଉଛ ଯେହେତୁ ପ୍ରଶ୍ନ, କୋଶ୍ଚିନ୍ ମାର୍କ ଦେବ ଏବଂ ଉଦ୍ଧୃତି ଚିହ୍ନ ଦେଇ ତାକୁ ସମାପ୍ତ କରିବ। ପ୍ରଶ୍ନ ଦେଖ, ଅନୁଚ୍ଛେଦଟିରେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉଠାଇ ତଳୁ ଶବ୍ଦ ନେଇ ଲେଖିବା। ଠିକ୍ ଅଛି। ଏଠାରେ ଦେଇଛି ଅନୁଚ୍ଛେଦଟିରେ ଗାର ଦିଆଯାଇଥିବା। ତୁମେ ଅନୁଚ୍ଛେଦକୁ ଦେଖ। ଏଇ ଯେଉଁ ଅନୁଚ୍ଛେଦ ଦେଖୁଛ, ଏଇଠି କେଉଁଠି ହେଲେ ଆମକୁ ଗାର ଦିଆଯାଇ ନାହିଁ। କିନ୍ତୁ ପ୍ରଶ୍ନରେ କୁହାଗଲା ଯେ ଅନୁଚ୍ଛେଦଟିରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉଠାଇ ତଳୁ ଶବ୍ଦ ନେଇ ଲେଖିବା। ଠିକ୍ ଅଛି। ଆମେ କ'ଣ କରିବା ଦେଖ, ଆମକୁ କ'ଣ କ'ଣ ଶବ୍ଦ ଦିଆଯାଇଛି ଦେଖ। ଆମକୁ ଦିଆଯାଇଛି ମାନବ, ଶାବକ, ଉଦ୍ୟମ, କାର୍ଯ୍ୟ, ଏହି ଶବ୍ଦ ଗୁଡ଼ିକ ସବୁ ଦିଆଯାଇଛି। ଆମେ କ'ଣ କରିବା? ମାନବ ମାନେ କ'ଣ? ଏହି ପାଠରେ ବା ଆମେ ଯେଉଁ ଗଳ୍ପ ପଢ଼ିଲୁ ସେଇଠି ଅଛି ମଣିଷ ଅଛି। ଶାବକ, ଶାବକ କ'ଣ? ଶାବକ ହେଲା ଛୁଆ।
ଉଦ୍ୟମ। ଉଦ୍ୟମ ମାନେ କ'ଣ କରିବ? ଚେଷ୍ଟା। ତାପରେ ଅଛି କାର୍ଯ୍ୟ। କାର୍ଯ୍ୟକୁ କ'ଣ କରିବ? କାର୍ଯ୍ୟକୁ କରିବ କାମ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠାରେ ସଫା କରିବା କଥାଟିର ଅର୍ଥ କ'ଣ? ସଫା କରିବା କଥା ଯେ କୁହାଯାଇଛି, କ'ଣ ସଫା କରିବା ପାଇଁ କୁହାଯାଇଛି? ଏଇଠି ଜଙ୍ଗଲ କାଟି ପଦା କରିଦେବା। ଠିକ୍ ଅଛି, ଜଙ୍ଗଲ କାଟି ପଦା କରିଦେବା, ଏହି ଅର୍ଥରେ ସଫା ଶବ୍ଦଟି ବା ସଫା କରିବା କଥାଟି କୁହାଯାଇଛି। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 30କୁ ଯିବା। କ'ଣ ଦିଆଯାଇଛି ଦେଖ, ନିମ୍ନରେ ଦିଆଯାଇଥିବା ବାକ୍ୟକୁ ପଢ଼। ରାମ ଫଳ ବିକୁଛି। ତା ତଳେ ଅଛି ଦେଖ, ରାମ ଫଳ ବିକ୍ରି କରୁଅଛି। ଠିକ୍ ଅଛି। ଏଇଠି କ'ଣ ହେଲା? ଆମକୁ ଗୋଟିଏ କ୍ରିୟାପଦ ଥିଲା, ଏଇଠି କ'ଣ ହେଇଛି? ବିକ୍ରି କରୁଅଛି। କେତୋଟି କ୍ରିୟାପଦ? ଏଇଠି ଆମକୁ ଦୁଇଟି କ୍ରିୟାପଦ କରାଯାଇଛି। ଠିକ୍ ଅଛି। ଠିକ୍ ସେମିତି ସୀତା ବଣକୁ ଗଲେ, ସୀତା ବଣକୁ ଗମନ କଲେ। ତାପରେ ଅଛି ଦେଖ, ହରି ସାହିତ୍ୟ ପଢ଼ୁଛି, ହରି ସାହିତ୍ୟ ପଠନ କରୁଛି। ଲୀନା ଜୋରରେ କାନ୍ଦୁଛି, ଲୀନା ଜୋରରେ କ୍ରନ୍ଦନ କରୁଛି। ଏହି ରେଖାଙ୍କିତ କ୍ରିୟା ଗୁଡ଼ିକ ଆଉ ଥରେ ଲେଖିବା। ଯେଉଁ ଏଇ କ'ଣ ଦେଖିଲ, ଏଇ ଯେଉଁ ବିକୁଛି, ବିକ୍ରି କରୁଛି, ଗଲେ, ଗମନ କଲେ, ଏଇଟା ସବୁ ଅଛି କି ନାହିଁ? ତାକୁ ଆମେ ପୁଣି ଥରେ ଏଇଠି ଲେଖିଦେବା। ହେଲା, ବିକୁଛି, ବିକ୍ରି କରୁଅଛି, ଗଲେ, ଗମନ କଲେ, ପଢ଼ୁଛି, ପଠନ କରୁଛି, କାନ୍ଦୁଛି, କ୍ରନ୍ଦନ କରୁଛି, ତାକୁ ଏମିତି ଲେଖିଦେବ। ନମ୍ବର 2 ଦେଖ, ଏହି କ୍ରିୟା ଗୁଡ଼ିକୁ ବ୍ୟବହାର କରି ଆଉ କିଛି ନୂଆ ବାକ୍ୟ ଗଢ଼ିବା। ଯେମିତି ଥିଲା ବିକୁଛି, ଆମେ କିଛି ଲେଖିବା। ଦେଖ କ'ଣ କ'ଣ। ବୁଢ଼ୀଟି ଆମ୍ବ ବିକୁଛି। ହେଲା, ତାପରେ କରିବା ବୁଢ଼ୀଟି ଆମ୍ବ ବିକ୍ରି କରୁଅଛି। ଠିକ୍ ଅଛି। ତାପରେ ଦେଖ, ହରି ବିଦ୍ୟାଳୟକୁ ଗଲା। ଏଇଠି କରିବା ହରି ବିଦ୍ୟାଳୟକୁ ଗମନ କଲା। ତାପରେ ନୀଳିମା ବ୍ୟାକରଣ ପଢ଼ୁଛି। ପୁଣି ଲେଖିବ ନୀଳିମା ବ୍ୟାକରଣ ପଠନ କରୁଛି। ଶିଶୁଟି କାନ୍ଦୁଛି, ଶିଶୁଟି କ୍ରନ୍ଦନ କରୁଛି। ଏହିପରି ଭାବରେ କାର୍ଯ୍ୟପତ୍ରିକା 30କୁ ସମାପ୍ତ କରିବ। ତାପରେ ଦେଖ ଆସିଲା କାର୍ଯ୍ୟପତ୍ରିକା 31। 31 ଏଇଠି କ'ଣ ଅଛି? ତଳେ ଯାଇଥିବା ଅନୁଚ୍ଛେଦଟିକୁ ପଢ଼। ଆମେ ଏଇଠି ବିଭିନ୍ନ ପ୍ରକାର ବିରାମ ଚିହ୍ନ ବାବଦରେ ପଢ଼ିବା। ଦେଖ, ହେଲା, ଏଇଠି କ'ଣ କ'ଣ ଅଛି? କାଜି ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ। ଦେଖୁଛ, ଏଟା କ'ଣ କ'ଣ ଚିହ୍ନ ରହିଛି, ତାକୁ ତମେ ଲକ୍ଷ୍ୟ କରିଥିବ। ଏଇଠି କମା ରହିଲା, ତାପରେ ଦେଖ ଉଦ୍ଧୃତି ଚିହ୍ନ ରହିଲା, ପୂର୍ଣ୍ଣଚ୍ଛେଦ ରହିଲା, ପୁଣି ଉଦ୍ଧୃତି ଚିହ୍ନ। ଜାନକୀ କହିଲା, କମା ଅଛି ଦେଖ, ତାପରେ ଉଦ୍ଧୃତି ଚିହ୍ନ ଭିତରେ ଅଛି ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରିବେ। ତାପରେ ଦେଖ କମା ଆସିଗଲା। ହେଲା, ତେବେ ମୁଁ ତାର ଦେଖ, ତାପରେ ଏପୋଷ୍ଟ୍ରଫି ଅଛି, ନାମ ପ୍ରକାଶ କରିବି। ପୂର୍ଣ୍ଣଚ୍ଛେଦ ପରେ ପୁଣି ଥରେ ଉଦ୍ଧୃତି ଚିହ୍ନଟା ଶେଷ ହେଇଛି। ତାପରେ ଦେଖ, କାଜି ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହୋଇଛି। ପୂର୍ଣ୍ଣଚ୍ଛେଦ। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, କହିଲେ ପରେ କମା, ପୁଣି ଦେଖ ଉଦ୍ଧୃତି ଚିହ୍ନ। ହଁ, ମା ନିଶ୍ଚିତ ହୁଅ ମା। ହେଲା, ମା ପରେ ଦେଖ ଏପୋଷ୍ଟ୍ରଫି ଅଛି, ତାପରେ ପୁଣି ପୂର୍ଣ୍ଣଚ୍ଛେଦ ଅଛି। ତାପରେ ଦେଖ ଏଇଠି ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, କମା ଅଛି, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। ଫେର ପୁଣି ପୂର୍ଣ୍ଣଚ୍ଛେଦ ଅଛି। ହେଲା, ତାପରେ କୁହ, କୁହ ପରେ କମା ଅଛି। ଦେଖ, କିଏ ସେହି ଅପରାଧୀ, କୋଶ୍ଚିନ୍ ମାର୍କ ଅଛି ଏବଂ ଉଦ୍ଧୃତି ଚିହ୍ନ ଶେଷ ହେଇଛି। ପ୍ରଶ୍ନ 1, ତଳ ଲେଖାରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ଆମେ ଯାହା ପଢ଼ିଛୁ ସେହିଗୁଡ଼ିକୁ ହିଁ ଦେଇଛି, ଆମେ କେବଳ ବିରାମ ଚିହ୍ନ ଦେବାର ଅଛି। ବିରାମ ଚିହ୍ନ ଦେବା। ଦେଖ, କାଜି ପଚାରିଲେ କ'ଣ କରିବ? ତଳେ କମା ଦେବ, ତାପରେ ଉଦ୍ଧୃତି ଚିହ୍ନ ଦେବ, ପୂର୍ଣ୍ଣଚ୍ଛେଦ ପରେ ଉଦ୍ଧୃତି ଚିହ୍ନ ଦୁଇଟି କ୍ଲୋଜ୍ କରିବ। ହେଲା, ନେକ୍ସଟ, ସେ ତେଣୁ ଦୃଢ଼ ସ୍ୱରରେ କହିଲେ, କହିଲେ ପରେ କମା, ତାପରେ ପୁଣି ଉଦ୍ଧୃତି ଚିହ୍ନ ଆରମ୍ଭ, ମା ପରେ ଗୋଟେ ଉଦ୍ଧୃତି ଚିହ୍ନ, ତାପରେ କ'ଣ କରିବ? ବିସ୍ମୟ ସୂଚକ ଚିହ୍ନଟିଏ ଦେବ, ନିଶ୍ଚିତ ହୁଅ ମା। ହେଲା, ତାପରେ କୁହ କିଏ ସେଇ ଅପରାଧୀ, ପ୍ରଶ୍ନବାଚକ ଚିହ୍ନ ଦେଇ ସେହି ଉଦ୍ଧୃତି ଚିହ୍ନକୁ ଶେଷ କରିବ।
ନମ୍ବର 2, ଆସ କଥା ହୋଇ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେବା। ଜାନକୀ କାଜିକୁ କ'ଣ କହିଲେ? ଜାନକୀ କାଜିକୁ କହିଲା ଯେ ଯଦି ସେ ମାନେ କିଏ? କାଜି, ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ସେ ତାର ନାମ ପ୍ରକାଶ କରିବେ। ହେଲା। କାଜି କ'ଣ ଅନୁମାନ କଲେ? କାଜି ଅନୁମାନ କଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହେଉଛି। ହେଲା, ଏତିକି ପର୍ଯ୍ୟନ୍ତ ଆମେ ସମାପ୍ତ କଲୁ। 29, 30 ଏବଂ 31 ତିନୋଟି କାର୍ଯ୍ୟପତ୍ରିକା ସମାପ୍ତ ହେଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ କାର୍ଯ୍ୟପତ୍ରିକା ଗୁଡ଼ିକ କରିବା।